ମହାଶିବରାତ୍ରୀ ଅବସରରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। କରୋନା କଟକଣା କୋହଳ ହେବା ପରେ ମହାଶିବରାତ୍ରୀ ଅବସରରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିଲା ବେଳେ ରାତ୍ର 10:30 ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଆଁର ମନ୍ଦିର ପରିସରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରିବା ସହ ବାବା କୁଶଳେଶ୍ୱରଙ୍କ ଦର୍ଶନ କରିଛନ୍ତି ଲୋକ।
ମୁଁ କୁଶଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଶିବରାତ୍ରି ଆମର ଯେଉଁ 10 ଦିନ ଧରି ବସେ, ସବୁ ଲୋକଙ୍କୁ, ଜନସାଧାରଣଙ୍କୁ କେମିତି ଭଲରେ ମଙ୍ଗଳରେ ରଖିବେ, କେମିତି ଆମର ଯାତ୍ରା ସୁରୁଖୁରୁରେ ଚାଲିବ, ମୁଁ ସେଇଟା ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମନ୍ଦିର କେମିତି କ'ଣ ସୁରକ୍ଷା ବ୍ୟବସ୍ଥା?
ହଁ, ମନ୍ଦିର ବ୍ୟାରିକେଡ଼ ହେଇଛି, ମାନେ ଭକ୍ତ ଭଲ ଭାବରେ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର ଜାଗର ଚତୁର୍ଦ୍ଦଶୀ। ମୁଁ ପ୍ରତି ଜାଗର ଚତୁର୍ଦ୍ଦଶୀ କରେ, କିନ୍ତୁ ମୁଁ ଏଇ ଗାଁର ବୋହୂ ହେଇ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଇ କୁଶଳେଶ୍ୱର ଗାଁରେ ବୋହୂ ହେଇଛି। ପ୍ରତିବର୍ଷ ଆମେ ଜାଗର ବହୁତ ଶ୍ରଦ୍ଧାରେ ପାଳନ କରୁ। କୁଶଳେଶ୍ୱରଙ୍କର ବହୁତ ମହିମା ଅଛି। ଆମେ ଯାହା ବି ମନରେ ମାନସିକ କରୁ, ପ୍ରଭୁ ଆମ ଇଚ୍ଛା ପୂର୍ଣ୍ଣ କରନ୍ତି। ଆମେ ସେଥିପାଇଁ ପ୍ରତିବର୍ଷ ସକାଳୁ ଜାଗର ଆସି ନିଷ୍ଠାର ସହିତ ଏଠି ଦୀପ ଜାଳୁ, ଭୋଗ ଲଗାଉ ଆଉ ଠାକୁରଙ୍କୁ ଦର୍ଶନ କରୁ। ସନ୍ଧ୍ୟାବେଳେ ବି ଆସୁ, ମହାଦୀପ ଉଠିଲା ପରେ ଆମେ ମନ୍ଦିରରୁ ଯାଉ।
ଆଜି କେତେବେଳେ ଆସିଲେଣି?
ଆଜି ମୁଁ ଆସିଲିଣି ସକାଳ 6ଟା ବେଳୁ।
ଦର୍ଶନ ସବୁ ଠିକ୍ଠାକ୍ ହେଲା?
ଆଜ୍ଞା, ଦର୍ଶନ ବହୁତ ଭଲ ରୂପରେ ହେଲା। ଏଠି ବି ପ୍ରଶାସନ ବହୁତ ଭଲ ନିୟମ କରିଛନ୍ତି। ଆଉ ଆମର ଭାଇମାନେ
ବିଶ୍ୱାସ କ'ଣ ରହିଛି?
ହଁ, ଠାକୁରଙ୍କ ଉପରେ ବହୁତ ଅଗାଧ ବିଶ୍ୱାସ ରହିଛି। ଏଠି ଯାହା ବି ମାନସିକ ହୁଏ, ଠାକୁର ନିଶ୍ଚିନ୍ତ ପୂରଣ କରନ୍ତି। କୁଶଳେଶ୍ୱରଙ୍କର ବହୁତ ମହିମା ରହିଛି। ଠାକୁର ନିଷ୍ଠାରେ ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚିନ୍ତ ପୂରଣ କରନ୍ତି। ମାଆଙ୍କର ବି ବହୁତ ମହିମା ରହିଛି, ଆମର ପାର୍ବତୀ ମାଆଙ୍କର। ବହୁତ ନିଷ୍ଠାରେ ମୁଁ ଯେବେ ବି ଯାହା ମନରେ ମାନସିକ କରିଛି, ସବୁ ପୂର୍ଣ୍ଣ କରିଛନ୍ତି।
ପ୍ରଥମତଃ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରବତସଂ ରତ୍ନକଳ୍ପାଜଳାଙ୍ଗं ପରଶୁମଗବରାଭୀତି ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମରଗଣୈ ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶ୍ରୀ ସଦାଶିବ କୁଶଳେଶ୍ୱର। ପ୍ରାତଃ ସମୟ 3ଟା 30 ମିନିଟ୍ରେ ପ୍ରାତଃ ସାହାଣ ମେଲା ହେଲା। ସାହାଣ ମେଲା ସରିଲା ପରେ ଠାକୁରଙ୍କର ଆଳତି ସମୟରେ ଆମର ଷୋଡ଼ଶୋପଚାର ପୂଜାନୀତି ହୋଇ ଠାକୁରଙ୍କର ବାଳଭୋଗ ଲାଗିଲା। ବାଳଭୋଗ ଲାଗିସାରିଲା ପରେ ଆମର ଦର୍ଶନାର୍ଥୀ ଦର୍ଶନ କଲେ। ଅଦ୍ୟାବଧି ଆମର ଦର୍ଶନ ଚାଲିଛି ଏବଂ ଆମର 10:30 ବେଳେ ଆମର ଖିଚୁଡ଼ି ଦୀପ ହେବ। ଖିଚୁଡ଼ି ଦୀପ ସରିଲା ପରେ ଆଜି ତ ଉଜାଗର ରହିବେ ଠାକୁର, ତେଣୁକରି ଆମେ ରଖିଛୁ 9ଟା ଗତେ, ସନ୍ଧ୍ୟା 9ଟା ଗତେ 11ଟା 42 ମଧ୍ୟେ ମହାଦୀପ ପୂଜନ ହେବ। ମହାଦୀପ ପୂଜନ ସରିଲା ପରେ ଆମର ପୂଜା କାର୍ଯ୍ୟ ସାଙ୍ଗ କରାଯିବ। ତାଙ୍କର କ'ଣ ଆମେ ମହିମା ବଖାଣିବୁ? ସିଏ ତ ଅଲୌକିକ ଅନାଦି ପରମ ପୁରୁଷ। ତାଙ୍କ ବିଷୟରେ ଆମେ କ'ଣ କହିବା? ସିଏ ହେଲେ ଯୋଗୀ, ତାଙ୍କ ବିଷୟରେ କିଛି କହିବା ଆମ ପାଖେ ସମ୍ଭବ ହେବ ନାହିଁ। ତେଣୁ ଏତିକି କହୁଛି, ସିଏ ହେଲେ ଯୋଗୀ ଆଉ ମହାଦେବାଦି ଦେବ କୁଶଳେଶ୍ୱର, ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର।
ଯେମିତି ସମସ୍ତେ ଜାଣିଛନ୍ତି, ଆମ କୁଶଳେଶ୍ୱର ମହାପ୍ରଭୁ ହେଉଛନ୍ତି ସର୍ବପୁରାତନ ମନ୍ଦିର କେଉଁଝର ଜିଲ୍ଲାରେ। ଆଜି ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ, ଭକ୍ତମାନଙ୍କର ସୁଅ ଛୁଟିଛି। ଯେମିତି ହେଲେ ସକାଳୁ ବହୁତ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇଁ ଆସୁଛନ୍ତି ଏବଂ ମନ୍ଦିରର ପରିଚାଳନା କମିଟି, ସେବାୟତ, ଆମର ଉମାବାବୁ ଅଛନ୍ତି ଯିଏ କୋଠ ତହସିଲଦାର, ସମସ୍ତଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଭୁ କୁଶଳେଶ୍ୱରଙ୍କ ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରେ ସରିବ ବୋଲି ଆମେ ଆଶା ରଖିଛୁ। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ସପରିବାର ଆସିବାଟା ବହୁତ ବିରଳ ହୁଏ। ତେଣୁ ଆଜି ମହାପ୍ରଭୁଙ୍କ ଇଚ୍ଛା ଥିଲା, ଆଜି ମୁଁ ପରିବାର ସହିତ ନେଇକି ଆସିପାରିଛି, କାହିଁକିନା ପରିବାର ନର୍ମାଲି ଦୂରରେ ରୁହନ୍ତି। ତେଣୁ ମହାପ୍ରଭୁଙ୍କର ଇଚ୍ଛା, ତେଣୁ ଆମେ ତାଙ୍କ ଆଶୀର୍ବାଦ ଆଜି ଲୋଡ଼ୁଛୁ ଏବଂ ଏ ଅଞ୍ଚଳର ସୁଖ ଶାନ୍ତି ସମୃଦ୍ଧି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା ବି କରୁଛୁ। ନା, ଯେମିତି ଆପଣ ଜାଣିଥିଲେ, ପ୍ରଶାସନ ତରଫରୁ କରୋନା କଟକଣା ଭିତରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ 25/2ରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଇସ୍ୟୁ କରିଥିଲା। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ଧାଡ଼ି ଦର୍ଶନ ଗୋଟେ ରହୁଛି ଫାଷ୍ଟ, ଆଉ କୌଣସି ଜାଗାରେ କ୍ରାଉଡ଼ିଂ ବା ଗ୍ୟାଦରିଂ ହେବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ବାରଣ କରିଛୁ ଏବଂ ଆଶା କରୁଛୁ ସମସ୍ତେ ଭକ୍ତମାନେ ଆପଣଙ୍କ ସହଯୋଗରେ ସେବାୟତମାନେ ସେଟାକୁ ସୁରୁଖୁରୁରେ ଏବଂ କୋଭିଡ଼ କଟକଣା ମାନି ଆଗାମୀ ସମୟରେ ନିଶ୍ଚୟ ଏହାକୁ ପାଳନ କରାଯିବ।
ହଁ, ଆମେ ସବୁ ବର୍ଷ ଧରି ଯେମିତି ଦୀପ ଜାଳୁଥିଲୁ, ଆଜିକୁ ପ୍ରାୟ 7 ବର୍ଷ ହେଲା ଆମେ ବାବାଙ୍କ ପାଖରେ ବସିକି ଦୀପ ଜାଳୁଛୁ। କିନ୍ତୁ ପୂର୍ବ ବର୍ଷ କୋଭିଡ଼ର ଯେହେତୁ କୋଭିଡ଼ ଚାଲିଥିଲା, ଆମେ ଜାଳି ପାରୁନଥିଲୁ, କିନ୍ତୁ ଏ ବର୍ଷ ଆମେ ପୁରା ବିଧିରେ ବାବାଙ୍କ ନିକଟରେ ବସିକି ଦୀପ ଜାଳି ପାରୁଛୁ। ଭୋର 4ଟାରୁ ଆମେ ଦୀପ ଜାଳିଲୁଣି। ମହାଦୀପ ଉଠିଲା ସାରି ଆମେ ଦୀପ ଜାଳିବୁ।
କ'ଣ ବିଶ୍ୱାସ ରହିଛି ମହାଶିବରାତ୍ରି ଅବସରରେ?
ହଁ, ବିଶ୍ୱାସ ବାବାଙ୍କ ଉପରେ ବହୁତ ଅଛି। ସେ ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମେ ସେଥିପାଇଁ ନିଷ୍ଠାର ସହିତ ନିର୍ଜଳ ଉପବାସ କରି ବାବାଙ୍କ ନିକଟରେ ଦୀପ ଜାଳୁଛୁ।